ରାଜ୍ୟ ଓ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ଘର ନିର୍ମାଣ କରୁଛନ୍ତି, ସ୍ୱତନ୍ତ୍ର ଭାବେ ଆଦର୍ଶ ବିଦ୍ୟାଳୟ ଖୋଲୁଛନ୍ତି। ହେଲେ ଏବେ ବି ବହୁ ସରକାରୀ ସ୍କୁଲ ଭଙ୍ଗା ମାଟି ଘରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି। ବାରଣ୍ଡାରେ ବସି ମଧ୍ୟାହ୍ନ ଭୋଜନ ଖାଉଥିବା ପିଲା ପାଣି ପାଇଁ ଚାଲନ୍ତି 1 କିଲୋମିଟର ବାଟ।
ବିପର୍ଯ୍ୟସ୍ତ ବିଦ୍ୟାଳୟ, ବିପଦରେ ଛାତ୍ରଛାତ୍ରୀ, ଭଙ୍ଗା ଦଦରା ଘରେ ପାଠପଢ଼ା, ଏମିତି ଚାଲିଛି 30 ବର୍ଷର ପୁରୁଣା ସରକାରୀ ଉଚ୍ଚ ବିଦ୍ୟାଳୟରେ। କେବେ ଭୁଶୁଡ଼ିକି ଅଘଟଣ ଘଟିବ ତାହା କହିହେବ ନାହିଁ। ଅନୁଗୁଳ ପାଲଲହଡ଼ା ବ୍ଲକ ନବଜ୍ୟୋତି ଉଚ୍ଚ ବିଦ୍ୟାଳୟକୁ ଦେଖିଲେ ଶିକ୍ଷା ବ୍ୟବସ୍ଥାର ଅସଲ ମୁଖା ଖୋଲିଯିବ। ଟାଇଲ୍ ଛପର ମାଟି ଘରେ ପାଠ ପଢୁଛନ୍ତି ଅଷ୍ଟମରୁ ଦଶମ ଶ୍ରେଣୀ ଯାଏ 90 ଜଣ ଛାତ୍ରଛାତ୍ରୀ। ଏଯାଏଁ ସ୍କୁଲ କାନ୍ଥରେ ଚୂନ ଟିକିଏ ଲାଗିନଥିବା ବେଳେ ପ୍ରତି ମୁହୂର୍ତ୍ତରେ ଆଶା ଆଶଙ୍କାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥାନ୍ତି ଶିକ୍ଷକ।
ଆମ ହାଇସ୍କୁଲରେ ଭଙ୍ଗା ଘର ଥିବାରୁ ଆମେ ଭଙ୍ଗା ଘରେ ପାଠ ପଢ଼ୁଛୁ। ଆମ ହାଇସ୍କୁଲରେ ନଳକୂପ ନଥିବାରୁ ଆମେ 1 କିଲୋମିଟର ଯାଇକି ପାଣି ପିଉଛୁ। ଆମ ଘର ବିଦ୍ୟାଳୟର ଅବସ୍ଥା ଏଇନେ ବହୁତ ଖରାପଜନକ ଅଛି। ଆମେ ଆମ ବସିବା ପାଇଁ ଡେସ୍କ ବେଞ୍ଚ କିଛି ଭଲ ନଥିବାରୁ ଆମେ ଭଙ୍ଗା ଡେସ୍କ ବେଞ୍ଚରେ ବସୁଛୁ।
ଆଜକୁ 30 ବର୍ଷ ଅତିବାହିତ ହୋଇଗଲାଣି। ଏଥିରେ ସରକାରଙ୍କର ସାହାଯ୍ୟ ବା ଅନୁଦାନ କିଛି ନାହିଁ, ଯେଉଁକି ଅଷ୍ଟମ ପିଲାମାନେ ଭଙ୍ଗା ଘରେ ପାଠ ପଢ଼ୁଛନ୍ତି। କାନ୍ଥ ଭାଙ୍ଗି ଯାଇଛି, ସେଠି ମଧ୍ୟ ସାପ ରହିବାର ଆଶଙ୍କା ଅଛି, ଯାହାକି ପିଲା ବିପଦ ସଂକୁଳରେ ପାଠ ପଢ଼ୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ବାରଣ୍ଡାରେ ଖାଉଛନ୍ତି। ସେ ଭଙ୍ଗା ଘର ବାରଣ୍ଡାରେ ଖାଇ ସେ ନିକଟସ୍ଥ କେନାଲରେ ହାତ ଧୋଉଛନ୍ତି, ଥାଳି ମଧ୍ୟ ଧୋଉଛନ୍ତି।
ଭଙ୍ଗା ଘରେ ପାଠ ପଢୁଥିବା ପିଲାଏ ବାରଣ୍ଡାରେ ବସି ମଧ୍ୟାହ୍ନ ଭୋଜନ ଖାଆନ୍ତି। ଆଉ ବିଦ୍ୟାଳୟରେ ପାନୀୟ ଜଳର ସୁବିଧା ନଥିବାରୁ ହାତ ଧୋଇବା ପାଇଁ ଛାତ୍ରଛାତ୍ରୀ ଚାଲିକି ଯାଆନ୍ତି 1 କିଲୋମିଟର ବାଟ। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ କି ସ୍ଥାନୀୟ ଜନପ୍ରତିନିଧି ନଜର ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ସ୍କୁଲ ସମ୍ପର୍କରେ ପ୍ରତିକ୍ରିୟା ରଖି ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ କହିଛନ୍ତି, ସେ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ।
ଡାଲ ହାଇସ୍କୁଲ କଥା କହୁଛନ୍ତି, ସେ କଥା ମଧ୍ୟ ମୋ ପାଖରେ ଅଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେଉଁ କଥାକି ଆଣିକି ମୋ ପାଖରେ ପହଞ୍ଚେଇଛନ୍ତି। ଆଉ ଡାଲ ହାଇସ୍କୁଲ ବାବଦରେ ମୁଁ ଅବଗତ ଅଛି। ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ହେତୁ ସରକାରୀ ଅନୁଦାନ ଠିକ୍ ଭାବରେ ପହଞ୍ଚି ପାରିନି। ଆଗାମୀ ଦିନେ ତାଙ୍କର ଯେଉଁ ଅସୁବିଧା ଅଛି, ନିଶ୍ଚିତ ଭାବରେ ମୁଁ କଥା ଦେବି ଯେ ତାଙ୍କର ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ପୂରଣ କରାଯିବ।
ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ଉପରେ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଯେଉଁ ବିଦ୍ୟାଳୟର ଉପସ୍ଥାନ କମ୍ ଏବଂ ରେଜଲ୍ଟ କମ୍, ତାକୁ ବନ୍ଦ କରିଦେଉଛନ୍ତି। ହେଲେ ଯେଉଁ ସ୍କୁଲରେ ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଘରେ ବସି ପାଠ ପଢୁଛନ୍ତି, ସେ ସ୍କୁଲର ଉନ୍ନତିକରଣ ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର? ପାଲଲହଡ଼ା ନବଜ୍ୟୋତି ଉଚ୍ଚ ବିଦ୍ୟାଳୟକୁ ଦେଖିବା ପରେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।